ତା ସାଙ୍ଗରେ କଥା ହବାକୁ ନା ବୋଉ ପରା ମତେ ମନା କରିଦେଇଛି। ହଁ, ବୁଝିଲ, ଟୋକାଟା ସବୁଦିନ 4ଟା ବେଳକୁ ଏଇ ପାର୍କକୁ ଖେଳିବାକୁ ଆସେ, ଆଉ ମତେ ଭଲ ନ ଲାଗିଲେ ମୁଁ ସବୁଦିନ ଲୁଚି ଲୁଚି ଆସେ, ତା ସହିତ ଦିପଦ କଥା ହେଇଯାଏ।
କଣ କହିଲ, କଣ କହିଲ ସୀତା ବୋଉ? ମୋ ନାତି ଟୋକା ହାପି ଏ ପାର୍କକୁ ଆସିଛି?
ହଁ, ଆସିଛି ସେ।
କାହିଁ? କୋଉଠି ସେ? କୋଉଠି? ହାପି, ହାପି ରେ! ମୁଁ ତ ଜେଜେ ଡାକୁଛି।
ହେଲେ ଆପଣ କିଏ? ଏ ହାପି, ଆରେ ଏଇ ପରା ତୋ ଜେଜେ। ଜେଜେ।
ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ଆସିଲେ ବି ଯେତେ ଏ ଜୀବନ ଝଡ଼, ଆସିଲେ ବି ଯେତେ ଏ ଜୀବନ ଝଡ଼, ଥିବ ଏ ମମତା ଡୋରି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗଡ଼ି, ଆମ ସଂସାର ଗଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗଡ଼ି, ଆମ ସଂସାର ଗଡ଼ି।
ଆରେ ହାପି, ତୋ ସାଙ୍ଗରେ ଆଜି କାଇଁ ଭାଇ ମୋର ଖେଳିବାକୁ ଇଚ୍ଛା ହଉଛି।
ହାପି, ତୋତେ କେତେ ଥର ମନା କରିଛି ତୁ ଜେଜେମା ସାଙ୍ଗରେ କଥା ହବୁନି ବୋଲି।
ନାଇଁ ନାଇଁ ରେ ରାହୁଲ, ହାପିର କିଛି ଦୋଷ ନାହିଁ। ତା ସାଙ୍ଗରେ ଟିକେ କଥା ନହେଲେ ମୋ ମୁଣ୍ଡଟା ଗୋଳମାଳ ହେଇଯାଏ ତ, ସେଇଥିପାଇଁ ଏ ପାର୍କକୁ ଆସି ତାକୁ ଟିକେ ଦେଖା କରି ତା ସାଙ୍ଗରେ ଦି ପଦ କଥାବାର୍ତ୍ତା ହେଇଯାଏ।
ତମେ ଲୁଚିକି ଆସି ହାପି ସହିତ କଥାବାର୍ତ୍ତା କରୁଛ, ବୁଢାଟାକୁ ବି ଭୁବନେଶ୍ୱରରୁ ଡକେଇ ଦେଇଛ। ବୁଢା ବୁଢୀ ଦି ଜଣ ଯାକ ମିଶି ମୋ ଭଣଜାଟାକୁ ନଷ୍ଟ କରିଦବ ବୋଲି ଭାବୁଛ।
ରାହୁଲ, ଆମେ ଦି ଜଣ ହଉଛୁ ତମ ଭଉଣୀର ଶାଶୁ ଶ୍ୱଶୁର, ଅନ୍ତତଃ ଆମକୁ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ? ତମକୁ ପୁଣି ସମ୍ମାନ ଦେଇ କଥାବାର୍ତ୍ତା କରିବି? ଯେ ଚୋରଙ୍କ ଭଳି ଲୁଚି ଲୁଚି ଆସି, ତାର ପୁଣି ଗୋଟେ ସମ୍ମାନ କଣ?
ତମେ କଣ ସେ ପୁରୁଣା କଥାର ପ୍ରତିଶୋଧ ଦଉଛ?
ହଁ, ଯାହା କିଛି ଭାବି ନେଇପାର। ହାପି,
ନାଇଁ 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 ନାଇଁ।
ଥାଉ ରାହୁଲ, ରାହୁଲ, ଥାଉ।
ହୁସିଆର କହିଦଉଛି ରାହୁଲ, ତମେ ମୋ ନାତିକି ଶାସନ କରିବାର ଅଧିକାର ତମ ନାହିଁ।
କଣ ହେଲା? ମୋର ଅଧିକାର ନାହିଁ? ଆଉ କଣ ତମର ଅଛି?
ହଁ, ଅଛି।
ମୁଁ ବର୍ତ୍ତମାନ ହାପିକୁ ତମରି ଆଗରେ ପିଟିବି, ଦେଖିବା ତମେ ମୋର କଣ କରିପାରିବ।
ହୁସିଆର ରାହୁଲ, ହୁସିଆର। ଆଉ ଥରେ ଯଦି ମୋ ନାତି ଦେହରେ ତମେ ହାତ ଦିଅ, ତାହେଲେ ଚାପୁଡ଼ା ମାରି ତମ ମୁହଁ ଭାଙ୍ଗିଦେବି।
କଣ କହିଲ? ତମେ ମତେ ଚାପୁଡ଼ା ମାରି ମୁହଁ ଭାଙ୍ଗିଦବ?
ହଁ।
ତମର ଏତେ ସାହସ ହେଇଗଲାଣି, ଏ ରାହୁଲ ଖୁଣ୍ଟିଆକୁ ଚାପୁଡ଼ା ମାରି ହାତ ଭାଙ୍ଗିଦବ?
ରାହୁଲ, ରାହୁଲ।
କିଏ ବେ? ଓଏ! ଆବେ ପାର୍ଥ ତୁ?
ପାର୍ଥ କହିଲା ବାବା।
ପିଇସା ବେ, ନମସ୍କାର କର, ନମସ୍କାର କର।
ଏଇ ଅଳ୍ପ କିଛି ଦିନ ଆମେ ଥାନାରେ ଜଏନ୍ କରିଛି। ଆପଣ ତ କଟକରେ ରହୁଛନ୍ତି, ଯଦି ଖବରଟା ବି ମୁଁ ଆପଣଙ୍କୁ ଦେଇପାରିଲିନି।
ଏ ରାହୁଲ, ରାହୁଲଟା ଏଠି ଛିଡ଼ା ହେଇଛି, ତାକୁ କହିଦେ ବାବା, ଯାଉ ଆଉ ମୋ ନାତିଟାକୁ ବାଡ଼େଇବନି ବୋଲି କହିଦିଅ, କହିଦିଅ ବାବା।
କଟକ ଆଉ ଭୁବନେଶ୍ୱର ଥାନାରେ ତମ ନାଁରେ ବହୁତ ଭଲ ରେକର୍ଡ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ତମର ମୋର ସେ ମଇଦାନରେ ସାକ୍ଷାତ ହବ। ଠିକ ଅଛି, ମୁଁ ବି ସେ ଦିନଟାକୁ ଅପେକ୍ଷା କରି ରହିବି।
ବାବା ପାର୍ଥ, ଗୀତା ଭଲ ଅଛି ନା?
ଭଲ ଅଛି।
ପାର୍ଥ, ସୁଦାମ କେମିତି ଅଛି?
ଭଲ ଅଛନ୍ତି।
ସୁଦାମକୁ କହିବ ପାର୍ଥ, ଏ କୃଷ୍ଣ ତା କଥା ପଚାରୁଥିଲା, ପଚାରୁଥିଲା ସେ।
ହଁ, ବାପାଙ୍କୁ କହିଦେବି। ଏବେ ମୁଁ ଆସୁଛି, ପୁଣି ସମୟ ସୁଦ୍ଧା ମୁଁ ଏଠିକି ପହଞ୍ଚିବି।
ହଉ।
ହଉ ହେଲା ବାପା, ଯାଅ।
ଏ ଗୀତା ବୋଉ, ମୁଁ ତ ସକାଳୁ ଆସିଲିଣି, ମତେ ଏବେ ଭୁବନେଶ୍ୱର ଯିବାକୁ ହବ। ମୁଁ ଯାଉଛି ଗୀତା ବୋଉ, ଯାଉଛି ମୁଁ।
ଏଇ, ତମେ ସତରେ ମତେ ଛାଡ଼ି ଚାଲିଯିବ?
କଣ କରିବି, ଆମ ଭାଗ୍ୟରେ ତ ସେଇଆ ଲେଖା ଅଛି, ସେଇଆ ଲେଖା ଅଛି। ହାପି, ମୁଁ ପୁଣି ଆସିବି ରେ, ତୋତେ ଦେଖିବାକୁ ପୁଣି ଆସିବି ମୁଁ।
ମୋ ଜନ୍ମଦିନରେ ତମେ ନିଶ୍ଚୟ ଆସିବ।
ଜନ୍ମଦିନକୁ ହାପି, ତୋ ଜନ୍ମଦିନକୁ ନିଶ୍ଚୟ ଆସିବି, ନିଶ୍ଚୟ। ଏ ମୁଁ ଯାଉଛି ଗୀତା ବୋଉ, ଯାଉଛି।
ଏ ଗୀତା ବାପା,
ଦେଖିବାକୁ ସିନା
ତମେ ମତେ ଛାଡ଼ି ଭୁବନେଶ୍ୱର ଚାଲି ଯାଉଛ।
ଛୋଟ
ଯିବା ପୂର୍ବରୁ ମତେ ଥରେ ସେଇ ଭୁବନେଶ୍ୱରିଆ ଷ୍ଟାଇଲ କଥା କହିବନି।
କହିବି, କହିବି ଗୀତା ବୋଉ, ଭୁବନେଶ୍ୱର ଷ୍ଟାଇଲ କଥା କହିବି, କହିବି, କହିବି।
ଗୀତା ବାପା,
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ଡବା ଧାଡ଼ି ଧାଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି। ଓ।
ମୁଁ କେବଳ ଗୋଟାଏ କଥା ଜାଣିବାକୁ ଚାହେଁ, ମୋ ଟଙ୍କାଟା ମୁଁ କେବେ ପାଇବି?
ଓହୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆରେ ଟଙ୍କା ତ ନବୁ, ଏତେ ବ୍ୟସ୍ତ ହଉଛୁ କାହିଁକି?
ଭଲ ଆଉ, ସତେ ଏମିତି ଟଙ୍କାଟା ମୋତେ ଦାନ କଲା ଭଳିଆ କଥାବାର୍ତ୍ତା କରୁଛ।
ନିର୍ମଳ,
ଜମି ବିକ୍ରି ଟଙ୍କା ମୋର ହକ୍, ସେଥିରେ ପୁଣି ଅଧେ ପାଇବି।
ବାପା, ଟଙ୍କା ନବ ଆଉ କଣ କିଏ ତମକୁ ମନା କଲା?
ଭାଇଙ୍କ ପାଖକୁ ମୁଁ 7 ଥର ଆସିଲିଣି, ଆଉ କେତେ ଥର ଆସିଲି ଯେ ମୁଁ ଟଙ୍କାଟା ପାଇବି?
ଦେଖ ଭାଇ, ତୁ ମତେ ଆଉ ଅଳ୍ପ ଦିନ ସମୟ ଦେ, ମୁଁ ତୋ ଟଙ୍କାଟା ନିଶ୍ଚୟ ସୁଝିଦେବି।
ଅଳ୍ପ ଦିନ ନୁହେଁ, ନିର୍ଦ୍ଦିଷ୍ଟ ତାରିଖଟା ମୋତେ କେବେ କୁହନ୍ତୁ।
ନିର୍ମଳ,
ମୋ ଭାଗ 70,000 ଟଙ୍କା, ସେଥିରେ ମୁଁ ମାତ୍ର 20,000 ଟଙ୍କା ପାଇଛି, ଆଉ ବାକି ରହିଲା 50,000 ଟଙ୍କା। ଘର କାମ ମୋର ତେଣେ ଅଧା ହେଇ ପଡ଼ିଛି।
ଏ ବାପା, ବାପା ନିର୍ମଳରେ, ଏ ଭାଇ ତୁମର ଟଙ୍କାଟାକୁ ବ୍ୟବସାୟରେ ଲଗେଇ ଦେଇଛନ୍ତି। ଆଉ ଟଙ୍କାଟା ବ୍ୟବସାୟରୁ ବାହାରିଲେ ସେ ସିନା ତମକୁ ଦେବେ।
ମୋ ଟଙ୍କାକୁ ବ୍ୟବସାୟରେ ଲଗେଇବା ପାଇଁ ଭାଇଙ୍କର କି ଅଧିକାର ଅଛି?
ଓହୋ, ତୁମ ଟଙ୍କା କିଏ, ଭାଇ ଟଙ୍କା କିଏ? କିରେ ଭାଇ ଭାଇ ଭିତରେ କଣ ଏମିତି ହୁଏ ନା?
ତମକୁ ଏଠି କାହିଁ ଭଦ୍ରଲୋକ କରିବା ପାଇଁ ଡାକିନାହାନ୍ତି, ଆପଣ ଟିକେ ଚୁପ୍ ରୁହନ୍ତୁ।
ଏ ବାପା ନିର୍ମଳ, ନିର୍ମଳରେ କିରେ, ମୁଁ ତୁମ ବଡ ଭାଇଙ୍କର ଶ୍ୱଶୁର, ଶ୍ୱଶୁର କି ନାହିଁ?
ବାପା ସମାନ ହେବି, ହଠାତ୍ କେମିତି ମୁହଁ ଖରାପ କରି କଥାବାର୍ତ୍ତା?
ଓହୋ, ଦୟାକରି ଟିକେ ଚୁପ୍ ରୁହନ୍ତୁ।
ବାପା ପବିତ୍ର, ପବିତ୍ରରେ ତୁମେ ଠିଆ ହେଇଛ, କଣ ତୁମ ସାନ ଭାଇ ହଠାତ୍ ଏମିତି ମୁହଁ ଖରାପ କରି କଥାବାର୍ତ୍ତା କରୁଛନ୍ତି?
କେବଳ ଆପଣ ପାଇଁ,
ହଁ,
ଆପଣ ପାଇଁ ମତେ ଆଜି ଏ ନିର୍ମଳ ପାଖରୁ ଏମିତି ଶୁଣିବାକୁ ବାଧ୍ୟ ହଉଛି।
ହଠାତ୍ କଣ କିଳାଟାକୁ ମୋ ଆଡ଼େ ବୁଲେଇ ଦେଲ?
ଓହୋ, ଆପଣ ଆମ ଘର ଜମିବାଡ଼ି ସବୁ ନେଲେ, ଟଙ୍କାଟା ତଳେ ମତେ ଦେଇନାହାନ୍ତି, ମୁଁ ନିର୍ମଳ କାଣିକି ଦେବି କୋଉଠୁ?
ଭାଇ, ତା ମାନେ ତମ ଶ୍ୱଶୁର ଏଯାଏ ତମକୁ ଟଙ୍କାଟା ଦେଇନାହାନ୍ତି? ତମେ ମୁଁ ତ କହୁଥିଲି ଅଲଗା ଲୋକ ନେଇଥିଲେ ନଗଦ ଟଙ୍କା ଦେଇ ନେଇଥାନ୍ତେ। ତମେ ଜିଦ୍ ଧରିଲ ମୋ ଶ୍ୱଶୁର ସବୁତକ ଜମି ନେବେ। ଏବେ ସେ କଥା କହିଲେ ଶୁଣିବ କିଏ?
ବାପା, ଆପଣ ଟଙ୍କାଟା ଦେଲେ ମୁଁ ନିର୍ମଳକୁ ଦେଇଦେବି।
ହଁ, ଆରେ ହେ ରେ, ମୁଁ ଦେଖୁଛି ତୁମ ବଂଶଟା ସାରା ବେଇମାନ। ଆଉ କିରେ, ତୁମ ପାଇଁ ମୁଁ କଣ ନ କରିଛି?
ବାପା,
ଏ ଟଙ୍କାଟା ବାକି ରହିଯାଇଛି ବୋଲି ଏ ତୁମେ ଭାଇ କଥାରେ ପଡ଼ି ସାଙ୍ଗେ ସାଙ୍ଗେ ମୋ ଉପରେ ଚଢ଼ଉ କରିଦେଲନି। ଠିକ ଅଛି ରେ ବାପା, 8 ଦିନ ଭିତରେ ମୁଁ ତମକୁ ଟଙ୍କାଟା ଦେଇଦେବି। ହେଲେ ଆଜିଠାରୁ ତମର ମୋର ସମ୍ପର୍କ ନାହିଁ। ଆରେ ଏ ଡମ୍ବରୁ ଖୁଣ୍ଟିଆ ପୁଣିଆ ମାନେ ଟଙ୍କାର ଭୟ ଦେଖାଉଛନ୍ତି। ହଁ।
ଭାଇ, ତମେ ହୁଏତ ତମ ଶ୍ୱଶୁରକୁ ଶ୍ୱଶୁର ପ୍ରେମ ଦେଖେଇ ଟଙ୍କାଟା ଛାଡ଼ି ଦେଇପାର, କିନ୍ତୁ ମୁଁ ନୁହେଁ। ଏ 8 ଦିନ ଭିତରେ ଟଙ୍କାଟା ଯଦି ମୁଁ ନ ପାଏ, ତାହେଲେ ଜୋର ଜବରଦସ୍ତ ତମଠୁ ମୁଁ ଟଙ୍କାଟା ଆଦାୟ କରିନେବି।
ଏ ଭାଇ, ଏଇ ସେ ନିର୍ମଳଟା କଣ କରିଦେଲା? ମୋଠୁ ଟଙ୍କାଟା ନବ? ଓ ନୋ!
ଯେ ମୋ ଜନ୍ମଦିନ ଗୋଟେ ଗୀତ ଗାଉନା,
ଏ ଆରେ ମୁଁ ବୁଢା ଲୋକଟା, ମୁଁ କି ଗୀତ ଜାଣିଛି? ମୁଁ କିଛି ଗାଇପାରିବିନି ବାବା।
ଗୋଟେ ଗୀତ ଗାଉନା।
ଓହୋ,
ଏଇ ପିଲାଟା ତତେ ବାଧ୍ୟ କରୁଛି, ଗୋଟେ ଗୀତ ଆଡୁ ସାଡୁ କଣ ଗାଇଦିଅ।
କହୁଛି ଗାଇ ଦିଅ ନା।
ହେ ଗୀତା ବୋଉ, ତମେ ବୁଢୀ ହେଲଣି, ଏ ଛୁଆଟା କଥାରେ ବି ତମେ ବି ସେମିତି ଜିଦ୍ କରୁଛ।
ଓହୋ, ଛୁଆଟା ବାଧ୍ୟ କରୁଛି, ତମେ ଗାଇଦେଲେ ବୋଧେ କଣ ଅସୁବିଧା ଅଛି ଯେ?
ବାପା, ବାପା ଗାଇ ଦିଅ।
କଣ ଗାଇବି?
ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ, ଚାଲିବାକୁ ହବ ତତେ ଅନେକ ଦୂର। ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଥିଲେ ବାଟ ନାହିଁ, ତଥାପି ଯିବାକୁ ହବ ଅନେକ ଦୂର। ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ। ଆଜି ଯେ ନିଜର କାଲି ହୁଏ ପର, ଏ ତ ସମୟର ବିଚାର। ଆଜି ଯେ ନିଜର କାଲି ହୁଏ ପର, ଏ ତ ସମୟର ବିଚାର। କିଏ କାନ୍ଦୁଥାଏ ପୁଣି କିଏ ହସୁଥାଏ, କିଏ କାନ୍ଦୁଥାଏ ପୁଣି କିଏ ହସୁଥାଏ, ଏ ତ ସମୟର ବିଚାର। ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ। ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ, ବାଟ ଥିଲେ ପାଦ ନାହିଁ, ବାଟ ଥିଲେ ବାଟ ନାହିଁ, ତଥାପି ଯିବାକୁ ହବ ଅନେକ ଦୂର। ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ସମୟର ଘୋଡ଼ା ତୁ ଚାଲ ରେ, ସମୟର ଘୋଡ଼ା ତୁ ଚାଲ ରେ, ସମୟର ଘୋଡ଼ା ଚାଲ ରେ।
ବନ୍ଦ କର ସବୁ।
କଣ ହେଲା? ଏଇଟା ଗୋଟେ ଭଦ୍ର ଲୋକର ଘର ନା ଆଉ କିଛି? ଏମିତି ଗୀତ ଗାଇଲ ସମସ୍ତେ ଏଠୁ ଚାଲିଗଲେ।
ବିନା ନିମନ୍ତ୍ରଣରେ ଏ ଘରକୁ ଆସି ଏମିତି ଗୋଟାଏ କାଣ୍ଡ କାରଖାନା କରିଦେଲ ଯେ ଭଦ୍ର ଲୋକମାନଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ବାହାର, ବାହାର ଏ ଘରୁ।
କଣ ହେଇଛି? କଣ ହେଇଛି ଜାଣିବ ନା ତମେ? ଓହୋ, ଏମିତି ଗୀତ ଗାଇଲ ଯାଇ ଗେଟ୍ ସବୁ ଘରୁ ଚାଲିଗଲେ।
ମୋ ଜେଜେ ତ କିଛି ଖରାପ ଗୀତ ଗାଇନାହାନ୍ତି। ଏ ଗୀତଟା ବାହାର ଲୋକଙ୍କୁ ଖରାପ ଲାଗି ନପାରେ, ହେଲେ କିନ୍ତୁ ଘର ଲୋକଙ୍କୁ ଖରାପ ଲାଗୁଛି। ଏଡ଼ିକି ବକଟେ ପିଲା ଭାରି ବଡି ବଡି କଥାବାର୍ତ୍ତା କରୁଛି।
ବୋହୁ, ବୋହୁ, ପିଲାଟାକୁ ମାରେ ନା। ହାପି,
ହାପି।
ଓହୋ, କାହିଁକି ଏବେ ହେଉଛ? ତମ ଜାଣିଥିଲି ତମ ପ୍ରକୃତି ହଉଛି ଏଇଆ।
ଆଉ ସେଇଥିପାଇଁ କହୁଥିଲି ବାପାଙ୍କୁ ଏଠିକି ଡାକନି ବୋଲି।
ତୁ କଣ କହିବାକୁ ଯାଉଛୁ ମତେ ଖୋଲା କଥା କହୁନୁ କାହିଁକି?
ଶୁଣ, ଆଉ ଦିନେ ଯେମିତି ତମେ ଏ ଘରକୁ ନ ଆସ।
ତା ମାନେ ତୁ କହିବାକୁ ଯାଉଛୁ ମୁଁ ଏବେ ତ ଘରୁ ବାହାରି ଯିବି?
ହଁ, ତମେ ବାହାରି ଯାଅ, ବାହାରି ଯାଅ ଏ ଘରୁ।
ତମେ ଏକା ବାହାରି ଯିବନି, ଏ ବୁଢୀଟାକୁ ବି ସାଙ୍ଗରେ ନେଇଯାଅ।
ହଁ, ବୋଉକୁ ସାଙ୍ଗରେ ନେଇଯାଅ। ଆସିଲା ଦିନଠାରୁ ମୋ ପିଲାର ମୁଣ୍ଡକୁ ପୋଡି ଖାଇସାରିଲାଣି। ଯାଅ, ସାଙ୍ଗରେ ବୁଢୀକି ନେଇ ଗାଁକୁ ଚାଲିଯାଅ।
ଏ ଗୀତା ବୋଉ, ଆଉ ଛିଡା ହେଇ ରହିଲ କଣ? ଯିବା ଚାଲ।
ହେଲେ ଆମେ ଯିବା କୋଉଠିକି?
କୋଉଠିକି ଆଉ ଯିବା? ଆମର ଆଉ ସାହା ଭରସା କିଏ ଅଛି?
ନିର୍ମଳ ପାଖକୁ ଭୁବନେଶ୍ୱର ଚାଲିଯିବା।
ହାତ ବାଟ ହେଲା ବେଳେ ତମେ ପରା ତା ଭାଗ୍ୟରେ ପଡିଛ। ଆମ ଦି ଜଣଙ୍କୁ ପୋଷିବା ପାଇଁ ସିଏ ଯଦି ରାଜି ନ ହୁଏ?
ତାହେଲେ ଆମେ ଏବେ ଯିବା କୋଉଠିକି? ତମେ ଦି ଦିଟା ଧନୁର୍ଦ୍ଧର ପୁଅ ଜନ୍ମ କରିଥିଲ, ଗୋଟା କଟକରେ ବିଜନେସ୍ କରୁଛି, ଆଉ ଗୋଟା ଭୁବନେଶ୍ୱରରେ ଏକ୍ସାଇଜ ଇନ୍ସପେକ୍ଟର ହେଇଛି। ହେଲେ ଗୀତା ବୋଉ, ଆମ ବୁଢା ବୁଢୀ ଦିଟାକୁ ରହିବା ପାଇଁ କାହା ପାଖରେ ଆଉ ଜାଗା ନାହିଁ। ଏ ଗୀତା ବୋଉ, ଆମେ ଏବେ ରହିବା କୋଉଠି?
ମୋ ପାଖରେ। ହଁ, ମୋ ବାପା ବୋଉଙ୍କୁ ମୁଁ ମୋ ଶାଶୁଘରକୁ ନେଇଯିବି।
ନାଇଁ ରେ ମା, ମୁଁ ତୋ ସାଙ୍ଗରେ କେବେ ଯାଇପାରିବିନି।
ବାପା,
ପଛେ କୋଉ ଗାଁ ମୁଣ୍ଡରେ ପଲ୍ଲା ମାରି ରହିବି, ହେଲେ ମୁଁ ତୋ ସାଙ୍ଗରେ କେବେ ଯାଇପାରିବିନି, କେବେ ଯାଇପାରିବିନି ମୁଁ।
ବାପା, ମୋ ଉପରେ ଭରସା ରଖ ବାପା। ମୁଁ ତମକୁ କ୍ଷୀର ଆଣିବା ପାଇଁ ବଜାରକୁ ପଠେଇବିନି କି ବୋଉକୁ ବି ବାସନ ମାଜିବାକୁ କହିବିନି। ମୋ ଘରେ ଯାହା ଶାଗ ମୁଗ ଥିବ ମୁଁ ତମମାନଙ୍କୁ ସେଇଆ ଖାଇବାକୁ ଦେବି ପଛେ, ହେଲେ ତମମାନଙ୍କୁ ମୁଁ କେବେ ବି ଅଶାନ୍ତିରେ ରଖିବିନି। ହଁ ବାପା।
ହେ ସବୁ ଦୁନିଆର ବାପା ମା ମାନେ, ଆଉ ତୁମେ ସେଇ ପୁଅର ବାପା ମା ପାଖକୁ ମନ ଦୁଃଖ କର ନା ରେ। ଜଗନ୍ନାଥକୁ ଡାକ, ଯେ ଯେମିତି ଏମିତି ଗୋଟିଏ ଗୋଟିଏ ଝିଅ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ଏ ଗୀତା, ଏ କଣ କହିଲୁ? କଣ କହିଲୁ ତୁ? ବାପା ବୋଉଙ୍କୁ ତୁ ସାଙ୍ଗରେ ନେଇଯିବୁ? ନେଇଯା, ଆରେ ନେଇଯା ତୁ।
ହଁ ହଁ, ମୁଁ ନେଇଯିବି। ଆସ ବାପା, ଆ ବୋଉ।
ଗୀତା ବାପା, ଏଠୁ ଯିବା ପୂର୍ବରୁ ହାପିକି ଦେଖିବାକୁ ମୋର ଭାରି ମନ ହଉଛି।
ଏ ଗୀତା ବୋଉ, ଆଉ ନାତି ସହ ଦେଖାନା,
ତା ତମକୁ ଦେଖା ହେଇପାରିବନି।
ବୋହୂ, ଏ ବୁଢୀଟା ତମ ପାଖରେ କି ଦୋଷ କରିଦେଇଛି ଯେ ଯିବା ଆଗରୁ ନାତି ଟୋକାଟାକୁ ଟିକେ ଦେଖା କରିପାରିବନି?
ଚୁପଚାପ ଚାଲ।
ଭୁଲଟା କଣ କରିଛ ନିଜେ ଜାଣିପାରୁନା?
କହିଲି ତ ତତେ ଦେଖା ହେଇପାରିବନି।
ଯାଅ, ବାହାର ଯାଅ ଘରୁ।
ଆ ବୋଉ, ଚାଲ ବାପା, ଚାଲ ଆମେ ଯିବା।
ହାପି।
ଜେଜେମା,
ହାପିରେ, ଆମେ ଯାଉଛୁ ରେ ହାପି, ଆମେ ଯାଉଛୁ। ଆମ ବୁଢା ବୁଢୀ ଦି ଜଣଙ୍କୁ ତୁ ଜମା ଭୁଲି ଯିବୁନି ରେ। ମନେ ରଖିଥିବୁ, ମନେ ରଖିଥିବୁ ରେ।
ଆ ବୋଉ, ଆସ ବାପା।
ଯାଉଛୁ ରେ ହାପି, ଯାଉଛୁ, ଯାଉଛୁ।
ଯାଉଛୁ ରେ ହାପି।
ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ। ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ, ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ, ତଥାପି ଯିବାକୁ ହବ ଅନେକ ଦୂର। ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ଚାଲ ଚାଲ ରେ ସମୟର ଘୋଡ଼ା ତୁ ଚାଲ ରେ, ସମୟର ଘୋଡ଼ା ତୁ ଚାଲ ରେ, ସମୟର ଘୋଡ଼ା ଚାଲ ରେ।
କଣ ବାପା ବୋଉ? କାହିଁକି ଏମିତି ହଉଛ ବା? ବାପା ବୋଉଙ୍କର ଭୂତ ତମକୁ ଗ୍ରାସିଲାଣି ନା କଣ?
ଏଇ ଗାୟତ୍ରୀ, ମୋ ବାପା ବୋଉ ଏଠୁ ଚାଲିଗଲେ। ଏକଥା ମୁଁ ସହିପାରୁନି।
ଗାୟତ୍ରୀ,
ଏତେ କଥା କଲା ପରେ ବି ତମେ ପୁଣି ବାପା ବୋଉ ବାପା ବୋଉ ହଉଛ।
ଓହୋ ରାହୁଲ, ତମେ ବୁଝିପାରୁନ, ମୋ ବାପା ଭାଇ, ମୋ ବାପା ବୋଉ ଏ ଘରୁ ଚାଲିଗଲେ, ମାଇ ଗଡ୍, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ମୋ ମୁଣ୍ଡ ଭିତରଟା, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି?
ବୁଝିଲୁ ରାହୁଲ, ତୋ ଭାଇ ଭଳି ମାଇଚିଆ ଲୋକ ମୁଁ କୋଉଠି ଦେଖିନି।
ତୋ କଥାରେ ଭାଇ ଟିକେ ଗୋଟା ବାଗକୁ ଆସିଲେଣି। ତୁ ଆଉ ଟିକେ ଚେଷ୍ଟା କର, ଭାଇ ପୁରା ତୋ କ୍ଲୋଜ ଭିତରକୁ ଆସିଯିବେ।
ଛାଡ଼ ସେ କଥା, ଚାଲ ଦେଖିବା ଭାଇ ଏତେ ରାତିରେ କୁଆଡେ ଗଲେ। ଚାଲ।
ଯିବେ ଆଉ କୁଆଡେ?
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ଡବା ଧାଡ଼ି ଧାଡ଼ି।
ନା, ତମେ ଆଉ ପିଇ ପାରିବନି, ଛାଡ଼ ତାକୁ।
ନାଇଁ ଗାୟତ୍ରୀ, ନାଇଁ, ମତେ ମନା କରନି, ମନା କରନି ମତେ।
ଓହୋ, ତିନିଟା ନିପ୍ ନେଇ ସାରିଲଣି, ଆଉ କେତେ ପିଇବ?
ଏ ଗାୟତ୍ରୀ, ହେ, ମୁଁ ଆଜି ମୋ ବାପା ବୋଉକୁ ମୋ ଘରୁ ବାହାର କରିଦେଇଛି, ବାହାର କରିଦେଇଛି ମୋ ବାପା ବୋଉକୁ। ଏ କଥା ଭାବିଲା ବେଳକୁ ସତରେ ସତରେ ଗାୟତ୍ରୀ, ମୋ ମୁଣ୍ଡ ଭିତରଟା କଳେଇ ଯାଉଛି।
କାହିଁକି ଏମିତି ବାପା ବୋଉ ବାପା ବୋଉ ହଉଛ ମ? ଯଦି ଇଚ୍ଛା ଅଛି ଯାଉନ ତାକୁ ଫେରେଇ ଆଣିବ।
ଏ ଗାୟତ୍ରୀ, ହେ, ସେ କଥା ମୁଁ ଭାବୁନି। ମୁଁ ଭାବୁଛି ମୋ ବାପା ବୋଉକୁ ମୁଁ ଯେମିତି ଏ ଘରୁ ବିଦା କରିଦେଲି। ତମେ ତ ମନେ କରନି ମୁଁ ଆଜି ମନ ଇଚ୍ଛା।
ନା, ତମେ ଆଉ ପିଇ ପାରିବନି। ଭିତରକୁ ଚାଲ। ମମି, ଡାଡି, କଣ ହେଇଛି? କଣ ହେଇଛି ତୋର? ହେଇଠି ଶୁଭୁଛି, ଶୀଘ୍ର ଆସ, ଦେଖିବା ତ ପୁଅର କଣ ହେଇଯାଉଛି। ଆରେ ଶୀଘ୍ର ଆସ। ମୁଁ ଏବେ କଣ କରିବି?
କଣ ହେଇଛି?
ଦେଖ ଦେଖ, ଆମ ପୁଅ ମଦ ପିଇ ଦେଇଛି।
What? Happy? ଏ ବାପା, ଏ ନା, ଏ ଗାୟତ୍ରୀ।
ଚାଲ, ମେଡିକାଲ ନେଇଯିବା।
ହଁ।
ଚାଲ।
ହଁ।
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ଡବା ଧାଡ଼ି ଧାଡ଼ି।
ସଂସାର ଗାଡ଼ି ଆମ ସଂସାର ଗାଡ଼ି।
ବାପା, ଘରଟାକୁ ତ ବିକ୍ରି କରିସାରିଛ, ଆଉ ଘର ଦ୍ୱାର ମୁହଁରେ ଠିଆ ହେଇ ଲାଭ କଣ? ହଉ ହଉ, ଚାଲ।
ନାଇଁ ରେ ମା, ମୁଁ ତୋ ସହିତ ତୋ ଶାଶୁ ଘରକୁ ଯାଇପାରିବିନି।
ବାପା,
ତୁ ତୋ ବୋଉକୁ ନେଇଯା।
ଏଇ, ତମେ ଯିବନି, ମୁଁ କେମିତି ଯିବି?
ବାପା, ବାପା, ତମର ପୁଣି କଣ ହେଲା?
ତୁ ବୁଝୁନୁ ରେ ଗୀତା, ମୁଁ ପଛେ ଗାଁ ମୁଣ୍ଡରେ ପଲ୍ଲା ମାରି ରହିବି, କୁଡ଼ିଆ ଘର କରି ରହିବି, ହେଲେ ମୁଁ ଝିଅ ଜ୍ୱାଇଁ ଘରେ କେବେ ରହିପାରିବିନି।
ବାପା,
ମତେ ଭାରି ଅପମାନ ଲାଗିବ ରେ ମା। ତୁ କହିଲୁ, କଥାଟା କଣ ତତେ ଭଲ ଲାଗିବ?
ତୋ ବାପା ଠିକ କହୁଛନ୍ତି ରେ ମା, ଆମେ ଯେହେତୁ ତୋ ଶାଶୁ ଘରକୁ ଯାଇପାରିବୁନି।
ହେଲେ ବୋଉ, ଘରଟା ତ ବିକ୍ରି ହେଇସାରିଛି, ଏବେ ତମେ ରହିବ କୋଉଠି?
ଆରେ ମା, ଏତେ ବଡ ଗାଁଟା ଭିତରେ ଏ ବୁଢା ବୁଢୀ ରହିବାକୁ କେହି କଣ ଜାଗା ଚାକେଣ୍ଡ ଦେବେନି?
ବାପା,
ଗୀତା ବାପା, ମୁଁ କଣ କହୁଥିଲି କି, ଆମର ଏଇ ଘରଟାକୁ ଉଦ୍ଧବର ଲେଖାଯୋଖା ବଡ ଭାଇ ଜଣେ କିଣିଛନ୍ତି ବୋଲି ଉଦ୍ଧବ କହୁଥିଲା। ଏଇ ଗୀତା ବାପା, ତମେ ସେ ବାବୁକୁ ହାତ ଗୋଡ ଧରି କହିଲେ ସେ ଆମକୁ ଏଇ ଘରେ ଟିକେ ରହିବାକୁ ଦିଅନ୍ତେନି।
ଘରଟା ବିକ୍ରି କରି ସାରିବା ପରେ ମୁଁ ଆଉ କୋଉ ମୁହଁରେ ସେ ବାବୁକୁ ପୁଣି ଘରେ ରହିବାକୁ କହିବି?
ନାଇଁ ଗୀତା ବାପା, ଘରଟା ବିକ୍ରି ହେଇଯାଇଥିଲେ ବି ସେଇ ଘରର ଭିଟା ମାଟିରେ ମରିବାକୁ ମୋର ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ମୋର।
ତମେ ବୁଝୁନା ଗୀତା ବୋଉ, ଉଦ୍ଧବଟା ଯଦି ଦେଖା ହୁଅନ୍ତା ହୁଏତ ମୁଁ ତାକୁ କହି, ସେ ଲେଖାଯୋଖା ଭାଇକୁ କହି ଆମେ ବୁଢା ବୁଢୀ ବଞ୍ଚିଯିବା ଯାଏ ରହିବାକୁ କହିପାରନ୍ତି। ହେଲେ ଗୋଟେ ବାହାର ଲୋକଙ୍କ ଆଗରେ।
ବାପା, ଉଦ୍ଧବ ଦାଦା ପରା ଏଇଠି ରହୁଛନ୍ତି।
କଣ କହିଲୁ ମା? ଉଦ୍ଧବ ଆମରି ଗାଁରେ ଅଛି?
ଦେଖୁଛ?
କୋଉଠି ଅଛି ସିଏ?
ଦେଖୁଛ?
କାହା ଘରେ ଅଛି?
ଦେଖୁଛ ଗୀତା ବାପା, ଶୀତ କାକର ଖରା ବର୍ଷାକୁ ଖାତର ନ କରି ବିଚରା ଉଦ୍ଧବଟା ସେ ଏମିତି ବରଣ୍ଡାରେ ଜଗି ବସିଛି।
ବାପା,
ଏ ଗୀତା ବାପା, ତମେ ସିନା ମାଲିକ ହେଇ ଘରଟାକୁ ବିକ୍ରି କରିଦେଲ, ହେଲେ ଘରର ଚାକରର ଏପର୍ଯ୍ୟନ୍ତ ବି ଘର ଉପରୁ ଲୋଭ ଛାଡ଼ିନି, ଛାଡ଼ିନି ଲୋଭ।
ହେଲେ ଗୀତା ବୋଉ, ଆମେ ଏବେ ରହିବା କୋଉଠି? କୋଉଠି ରହିବା?
ବାପା, ମୁଁ ତ କହୁଛି ତମେ ମୋ ଘରକୁ ଚାଲ।
ନାଇଁ ରେ ମା, ମୁଁ କେବେ ବି ତୋ ଘରକୁ ଯାଇପାରିବିନି, କେବେ ବି ଯାଇପାରିବିନି ମୁଁ। ସେ ଉଦ୍ଧବଟା ଯଦି ଦେଖା ହୁଅନ୍ତା ହୁଏତ ତାକୁ କହିପାରନ୍ତି, ହେଲେ ବାହାର ଜଣଙ୍କ ଆଗରେ ମୁଁ କେବେ ହେଲେ କହିପାରିବିନି।
ବାବୁ,
ଉଦ୍ଧବ,
ଚାବି ଦିଅ ବାବୁ, ଚାବି ଦିଅ।
ଆରେ ଉଦ୍ଧବ
ବାବୁ,
ତୁ ସେ ଘର ମାଲିକକୁ ନ କହି ଚାବିଟା ଆମକୁ ଦେଇ ଦଉଛୁ କେମିତି ରେ?
ଏଇ ଘରଟା ବିକ୍ରି ହେଇଯିବା ଆଗରୁ ଆପଣ ଏ ଘରର ମାଲିକ ହେଇଥିଲେ, ଆଜି ବି ଏ ଘର ମାଲିକ ହେଇ ରହିଛନ୍ତି।
ଉଦ୍ଧବ, ତମେ କଣ କହୁଛ ଆମେ ବୁଝିପାରୁନୁ, ବୁଝିପାରୁନୁ ଆମେ।
ମୋର ସମ୍ପର୍କୀୟ ଭାଇ କୋଉଠୁ ଆସିବ? ମୋର କେହି ଭାଇ ନାହାନ୍ତି। ମୁଁ ନିଜେ ଟଙ୍କା ଦେଇ ଏ ଘରଟିକୁ ବେନାମୀ କବଲା କରିଦେଇଛି।
ହେଲେ ଉଦ୍ଧବ, ଏତେ ଟଙ୍କା ତମେ ଆଣିଲ କୋଉଠୁ? କୋଉଠୁ ଆଣିଲ ଏତେ ଟଙ୍କା?
ଠିକ କହିଛ।
କୁହ ଉଦ୍ଧବ ଦାଦା, ଏତେ ଟଙ୍କା କୋଉଠୁ ଆଣିଲ ତମେ?
ଏ ମା, ଏ ଘରେ ରହିଲା ଦିନୁ ଯେତିକି ଦରମା ନେଉଥିଲି ମୁଁ ସବୁ ଗୋଟି ଗୋଟି କରି ସଞ୍ଚୟ କରି ରଖିଥିଲି।
ଆରେ ଉଦ୍ଧବ ତୋ ଦରମା ଟଙ୍କାରେ?
ବାବୁ, ହଁ ବାବୁ, ପିଲାଟି ଦିନରୁ ଏ ଘରର ଲୁଣ ଖାଇଛି ମୁଁ। ହଉ, ମୋରି ଆଖି ଆଗରେ ମୋ ମାଲିକର ଘରଟା ବିକ୍ରି ହେଇଯିବ, ଏ କଥା କେମିତି ସହିଥାନ୍ତି ବାବୁ, କେମିତି ସହିଥାନ୍ତି?
ଉଦ୍ଧବ
ବାବୁ,
ସତରେ ଉଦ୍ଧବ।
ସେ ଟେକା ଟେକି କଥା ପଛେ କହିବ। ହେ ଚାବି ନେଇ ଘର ଭିତରକୁ ଯାଅ। ଛୁଆ ମା, ତମେ ବି ଯାଅ, ତମେ ବି ଯାଅ।
ଆରେ ଉଦ୍ଧବ ଆମେ ତ ଜମି ବାଡି ସବୁ ବିକ୍ରି କରି ଗାଁ ଛାଡି ଚାଲିଗଲୁ।
ବାବୁ, ବାବୁ,
ହେଲେ ତୁ କଣ ପାଇଁ ଏ ଗାଁରେ ପଡି ରହିଥିଲୁ?
ବାବୁ, ମୁଁ ଜାଣିଥିଲି ଆପଣ କେବେ ସେଠି ରହିପାରିବେନି, ଦିନେ ନା ଦିନେ ଏଇଠିକି ପଳେଇ ଆସିବେ।
ଆଉ ଉଦ୍ଧବ,
ବାବୁ, ମୁଁ ତ ମୂର୍ଖ ମଣିଷ।
ଉଦ୍ଧବ,
ସେଦିନ ବିଲରୁ ଫେରିଲା ବେଳେ ଖଡ଼ିଏ ଭାଗବତ ଟୁଙ୍ଗି ପାଖରେ ଠିଆ ହେଇଯାଇଥିଲି। ଆମ ଦାସିଆ ଲଲଟା ଗାଉଥିଲା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଉଦ୍ଧବ,
ରେ ଉଦ୍ଧବ, ଆରେ ଯଦି ବଞ୍ଚିବୁ ବିନା କାତେ, କୃଷ୍ଣକୁ ଭଜ ମନ ଚିତେ।
ଏ ଉଦ୍ଧବ, ଏ ଉଦ୍ଧବ, ଉଦ୍ଧବ।
ବାବୁ,
ବାପା,
ମା, ତମେ କଣ ଆସି ଏଠି? ହେଲା ହେଲା ରେ ମା, ଉଠ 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 ଉଠ। ଆରେ
ବାପା, ଆପଣ ସିନା ମତେ ଦେଖା ନ କରି ଚାଲି ଆସିଲେ, ହେଲେ ଆପଣଙ୍କୁ ନ ଦେଖି ମୁଁ କଣ କେବେ ହେଲେ ରହିପାରିବି? ଏଇ ଗାଁର ପାଣି ପବନରେ ମୋ ସ୍ୱାମୀ ମଣିଷ ହୋଇଛନ୍ତି।
ଆରେ
ତା ଛଡା ଏଇ ଗାଁ ମୋ ଶ୍ୱଶୁରଙ୍କର ଗାଁ।
ଆରେ
ଭାବିଲି ଏ ଗାଁକୁ ଦେଖା ନ କରି ଏ ମାଟିକି ମୁଣ୍ଡିଆ ନ ମାରିଲେ ମୋର ଅନ୍ୟାୟ ହବନି।
ଆରେ, ଅନେଇଛୁ କଣ?
ବାବୁ,
ଆରେ ଇଏ ପରା ଆମ ନିର୍ମଳର ବୋହୂ, ଆମ ସାନ ବୋହୂ।
ହେଲା।
ବୁଝିଲୁ ବୁଝିଲୁ, ଆମ ପୁଅଟା ସିନା ଅମଣିଷ ହେଇଗଲା, ହେଲେ ମୋ ବୋହୂଟା ନା ଖାଣ୍ଟି ହୀରା ଖଣ୍ଡିଏ, ଖାଣ୍ଟି ହୀରା।
ତମେ ନିଶ୍ଚୟ ଉଦ୍ଧବ କକା।
ହଁ ମା, ହେଲା ହେଲା ମା, ହେଲା।
ଏ ଦେଖୁଛୁ
ଭୁବନେଶ୍ୱରରେ ଥିଲାବେଳେ ବାପା ଆପଣଙ୍କ କଥା ସବୁବେଳେ କୁହନ୍ତି। ଆପଣଙ୍କ କଥା କହୁ କହୁ ଏମିତି କାନ୍ଦି ପକାନ୍ତି। ଭାବିଲି ବାପା ଯୋଉଠି ଥିବେ ଆପଣ ବି ସେଇଠି ଥିବେ।
ହଁ ମା।
ଦେଖୁଛୁ ଦେଖୁଛୁ ଉଦ୍ଧବ, ମୋ ବୋହୂର ବୁଦ୍ଧିକୁ ତୁ ଦେଖୁଛୁ? ହେ ଗୀତା ବୋହୂ, ଗୀତା, ଆରେ ଦେଖିବ ଆସ କିଏ ଆସିଛି, ଆମ ସାନ ବୋହୂ ଆସିଛି। ଆରେ ବନ୍ଦାପନା ଥାଳିଟାକୁ ସଜାଡି ନେଇ ଆସ।
ଭାଉଜ,
ରେ ଗୀତା ବୋହୂ, ଅନେଇଛ କଣ? ଆରେ ତମେ ଦିନେ ଯାହାକୁ ଦେଖିବ ଦେଖିବ ବୋଲି କହୁଥିଲ, ଇଏ ପରା ଆମର ସେଇ ସାନ ବୋହୂ।
ସାନ ବୋହୂ।
ହଁ, ଆରେ ଯା ଯା ଯା, ହେ ମା ଗୀତା, ବନ୍ଦାପନା ଥାଳିଟା ସଜାଡି ନେଇଆ। ମୋ ସାନ ବୋହୂ ପ୍ରଥମ କରି ଏ ଘରେ ପାଦ ଦେଇଛି। ଆରେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯା। ଆରେ ଯା
ଏ ମା, ବାପା, ମୁଁ ଯଦି ଭାଉଜଙ୍କୁ ବନ୍ଦାପନା କରି ଘରକୁ ନେବି, ତାହେଲେ ମୁଁ ତ ଦୁଆର ବନ୍ଧ ମାଡ଼ି ବସିବି। କଣ ଭାଉଜ, ମୋ ପାଇଁ ନଣନ୍ଦ ପୁଟୁଳି ଆଣିଛ ତ?
ହଉ ହେଲା, ନଣନ୍ଦ ପୁଟୁଳି ପରେ ଆଣିବୁ, ଆଗେ ଗଲେ ବନ୍ଦାଣ ଥାଳିଟା ନେଇ ଆସିବୁ।
ଯା ଯା।
ଯା ଶୀଘ୍ର ନେଇକି ଆସବା।
ପିଲାଟାର ବୁଦ୍ଧି ବିବେକ କିଛି ହେଲାନି। ମୁଁ ତାକୁ କହୁଛି ବନ୍ଦାପନା ଥାଳିଟା ତୁ ନେଇକି ଆ, ଶୁଣିଲାନି, ସେମିତି ଠୁଙ୍ଗେ ଠୁଙ୍ଗେ ପଳେଇଲା।
କେମିତି ଆଣିବ? ସେ କଣ ଜାଣିଥିଲା ସାନ ବୋହୂଟା ଆମ ଘରକୁ ଆସିଛି ବୋଲି?
ଆରେ ମୁଁ ପାଇଁ ଏତେ ବଡ ପାଟିରେ ଡାକିକି କହୁଛି।
ଓହୋ,
ହେଇ ଆସିଲାଣି।
ର ମାର, ମୁଁ ଆଗେ ଦୀପଟା ଲଗେଇଦିଏ।
ହବ? ହାଁଟା କରି ଅନେଇଛୁ କଣ? ଆରେ ଯା, ଯୋଉଠି ହେଲେ ପନିପରିବା, ମାଛ ମାଂସ ଯାହା ପାଇବୁ ସବୁ ଯୋଗାଡ଼ କରି ଆଣ। ଆଜି ତ ଭାଉଜକୁ କହିବୁ ଭଲ କରି ଗୋଟେ ରୋଷେଇ କରିବ। ଆରେ ଯା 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 ଯା। ମୋ ସାନ ବୋହୂ ଆସିଛି, ଖୁସିରେ ଆଜି ଗୋଟେ ଘରେ ଖାଇବା ହବନି? ସୁଦାମ, ତୁ
ଆରେ କଣ ମୁଁ ତତେ କହୁଥିଲି, ତୋ ପୁଅ ମାନେ ତତେ ଠକିଦେବେ। କହ, ମୋ କଥାଟା ସତ ହେଲା ନା ନାହିଁ?
ତୋ କଥା ସତ ହେଇଛି ସତ, ହେଲେ ସମ୍ପୂର୍ଣ୍ଣ ସତ ହେଇନି।
ମାନେ?
ଆରେ ତୋ କଥା ଯଦି ସତ ହେଇଥାନ୍ତା ତାହେଲେ ଜୀବନ ପରିଜାର ଝିଅ ମାନେ ମୋ ସାନ ବୋହୂ ମୋ ପଛେ ପଛେ ଆସି କେମିତି ମୋ ଘରେ ପହଞ୍ଚି ଯାଇଥାନ୍ତା?
ତାମାନେ ତୁ କହୁଛୁ ତୁ ସେଦିନ ଯାହା କହୁଥିଲୁ ଠିକ କହୁଥିଲୁ?
ଆଉ ତୁ କଣ ମୋ ଝିଅର ଶ୍ୱଶୁର ବୋଲି ତତେ ଭୟ କରି ତୋ କଥାରେ ମୁଁ ହଁ ମାରିଦେବି?
ଆଚ୍ଛା, ଏସବ ତାମାନେ ତୋ ନାଟକଟା ଏପର୍ଯ୍ୟନ୍ତ ସରିନି। ମୋ ଉତ୍ତରଟା ପାଇବାକୁ ହେଲେ ତୋ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡିବ।
ଭୁଲ କଲୁ ସୁଦାମ, ନାଟକ ଚାଲିଥିଲା, ନାଟକ ଚାଲିଛି, ଚାଲିବ ମଧ୍ୟ। ତାରି ମଝିରେ ଆମକୁ ରହି ଆମକୁ କେବଳ ଆମ ଉତ୍ତର ଖାତାର ଶୂନ୍ୟ ସ୍ଥାନଟାକୁ ପୂରଣ କରିବାକୁ ହବ।
ଥରେ ତ ତତେ ମୁଁ କହିଛି, ଆମ ଉତ୍ତର ଖାତାର ଶୂନ୍ୟ ସ୍ଥାନଟାକୁ ସମୟ ପୂରଣ କରିବ। ତୁ ଯଦି କହୁଛୁ ଏପର୍ଯ୍ୟନ୍ତ ଉତ୍ତରଟା ତୁ ପାଇନୁ, ତାହେଲେ ଠିକ ଅଛି, ମୁଁ ବି ଆଉ କିଛି ଦିନ ସେଇ ସମୟକୁ ଅପେକ୍ଷା କରି ରହିବି।
ହେଲା।
ପଚାର ଗାୟତ୍ରୀ, ପଚାର, ତମ ବାପା ଭାଇଙ୍କୁ ପଚାରି ବୁଝିନିଅ।
କାଇଁ, କଥାଟା କଣ ହେଇଛି ତମେ କହୁନ।
ମୁଁ କହିବି, ବିଜନେସ୍ ଲସ୍ ପରେ ଲସ୍ରେ ଚାଲିଛି। ଏମିତିକି ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ସବୁ ବାକି ପଡ଼ିଛି। ତିନି ତିନି ମାସର ଟେଲିଫୋନ ବାକି, ଟେଲିଫୋନ ବିଲ୍ ବାକି, ଇଲେକ୍ଟ୍ରିକ ବିଲ୍ ମଧ୍ୟ ବାକି। ଏସବୁର କାରଣ କଣ ତମ ବାପ ଭାଇଙ୍କୁ ପଚାରି ବୁଝିନିଅ।
ଆରେ ବାପା ରାହୁଲ, ଏ ଜ୍ୱାଇଁ ମୋର କଣ ପଚାରୁଛନ୍ତି ବୁଝେଇ ଦଉନୁ।
ମୁଁ କଣ ବୁଝେଇବି? ବିଜନେସଟା ହଉଛି ତାଙ୍କର। ଯଦି ଇନକମ ଟ୍ୟାକ୍ସ ଦିଆ ହେଇନି, ସେଲ୍ ଟ୍ୟାକ୍ସଟା ଦିଆ ହେଇନି, ସେ କଥାଟା ସିଏ କହିବେ ନା ଆମେ କେମିତି କହିବୁ?
ରାହୁଲ!
ହଁ ବାପା, ପୁଅ ମୋର କିଛି ନାକେରା କଥା କହିନି। କିଏ ତୁମେ ଆମକୁ ବୁଝାବୁଝି କରିବାକୁ କହିଥିଲ, ଆମେ ବୁଝାବୁଝି କରୁଥିଲୁ। ଆଉ ତମ ମନେ ଯଦି ଗୋଟେ କିନ୍ତୁ ଆସିଲାଣି, ତାହେଲେ ଆମେ ଆଉ ବୁଝାବୁଝି କରିବୁ ନା ଆଉ କଣ, ଗାଁକୁ ପଳେଇବୁ। ଆରେ ବାପା ରାହୁଲ, ଆ।
ବାପା।
ହଁ ଶୁଣ, ତମେ ଏମିତି କଥା କହି ଏଠୁ ଚାଲିଯିବ ହେଇଛ। ମୁଁ କହୁଛି ମାନେ ତମକୁ ତମ ବାପ ପୁଅ ଦି ଜଣଙ୍କୁ ମୋ ବିଜନେସର ହିସାବ ଦେଇକି ଯିବାକୁ ହବ।
ଆମେ କେମିତି ହିସାବ ଦବୁ? ଖାତା ପତ୍ର ତ ସବୁ ତମ ପାଖରେ, ହିସାବ ସିନା ତମ ପାଖରେ, ଆମ ପାଖରେ ଆସିବ କୋଉଠୁ?
ହ୍ୱାଟ? ତମେ ମୋ ବିଜନେସର ସବୁ କାରବାର ତମେ ବୁଝୁଥିଲ, ତମକୁ ଦି ଜଣଙ୍କୁ ହିଁ ଦବାକୁ ପଡିବ।
ଓହୋ, ଏମିତି କଣ କଥାବାର୍ତ୍ତା କରୁଛ? ମୋ ବାପା ଭାଇଙ୍କ ପାଇଁ ତମେ ଆସି କଟକରେ ବିଜନେସ୍ କଲ, ପୁଣି ମୋ ଆଖି ଆଗରେ ତାକୁ ଅସମ୍ମାନିତ କରୁଛ।
ଆଉ କଣ?
ତମେ ଜାଣିନ ଗାୟତ୍ରୀ, ତମେ ଜାଣିନ। ତମେ ଏ ମାଟି ତଳୁ, ଏ ଗଛର ମାଟି ତଳୁ ଏ ସବୁ ମାଟି ସବୁ କାଢି ନେଲେଣି। ତମ ବାପ ଭାଇ ଏ ଗଛ ତଳୁ ମାଟି ସବୁ କାଢି ନେଲେଣି।
ଆରେ ମୁହଁ ଟିକେ ଦେଖିପାରିଲିନି। ହେ ଗୀତା ବାପା, ସେ ନହେଲେ ନାହିଁ, ମୋ ଗୀତାକୁ ଟିକେ ଡାକ। ଉଦ୍ଧବଟା କୁଆଡେ ଗଲା? କୁଆଡେ ଗଲା ଉଦ୍ଧବ?
ଏ ଉଦ୍ଧବ, ଏ ଗୀତା, ଏ ସାନ ବୋଉ, ଆରେ ତମର ଜଲ୍ଦି ଆସ ରେ, ତମ ବୋଉର ଦେହ କଣ ହେଇଯାଉଛି।
ହାପିକୁ ଟିକେ ଡାକ।
ଏ ଗୀତା ବୋଉ, ଗୀତା ବୋଉ,
ବୋଉ କଣ ହେଲା ବୋଉ?
ଗୀତା, ସାନ ବୋହୂ, ଏ ଉଦ୍ଧବ, ଆରେ ତମେ ସବୁ ଆସିଲ।
ବୋଉ,
ଆରେ ମୋ ହାପିଟା କାହିଁ ରେ?
ବୋଉ,
ମୋ ହାପି କାହିଁ?
ଏ ଗୀତା ବୋଉ, ଏ ତମ ଦେହ ଆଗେ ଭଲ ହେଇଯାଉ, ତାପରେ ମୁଁ ଯାଇ ତମ ନାତି ଟୋକାକୁ ନେଇ ଆସିବି।
ମୋ ହାପିକୁ ଟିକେ ଦେଖିବି। ଭଲ ହେବେନି ଗୀତା ବାବା?
ନାଇଁ ବୋଉ।
ଚାଲିଗଲ ଗୀତା ବୋଉ, ମତେ ଏକୁଟିଆ କରିଦେଇ ଜୀବନର ଏଇ ଶେଷ ଛକ ମୁଣ୍ଡରେ ଚାଲିଗଲ, ଚାଲିଗଲ। ଆରେ ତମେ ମାନେ କାନ୍ଦୁଛ କାହିଁକି ରେ? ଆରେ ତମେ ମାନେ କାନ୍ଦୁଛ କାହିଁକି? ତମ ବୋଉ କଣ ସବୁଦିନେ ତମ ପାଖରେ ଥାନ୍ତା? ତା ବେଳ ହେଇଗଲା, ସେ ଚାଲିଗଲା। ତମେ ମାନେ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? ଆରେ ଉଦ୍ଧବ, ଯା, ତୁ ଯା ରେ, ସେଇ ଭାଇରେ ଖବର ଦବୁ ନା, ଦବାକୁ କହିବୁ ଆସି କାଠ କାଟିବ। ଆରେ ଉଦ୍ଧବ, ଜୀବନ ସାରା, ଜୀବନ ସାରା ବୁଢା ବୁଢୀ ଦିଟାଙ୍କ ପାଇଁ ତୁ ଅନେକ କିଛି କରିବୁ। ଏଇ ଶେଷ ସମୟରେ, ବୁଢୀର ଏଇ ଶେଷ ସମୟରେ ଏତିକି କାମ ଭଲରେ ଭଲରେ ସାରିଦେ। ଯା ରେ ଉଦ୍ଧବ, ଯା, ଯା।
ଏ ଗୀତା, ଏ ସାନ ବୋଉ, ଆରେ ତମ ବୋଉ ଚାଲିଗଲା, ମୁଁ କଣ କାନ୍ଦୁଛି? ଦେଖିଲ ମାଟି ଲୁହ ଅଛି। ଆରେ ଦେଖ,